ହରିଓମ। ନାଇଁ ନାଇଁ, ହଁ। ହଁ, ହେଲା ତ? ହଁ, ରେଡି। ହୁଁ। ଦେଖାଯାଉନି। ହଁ, ହଉ ଉଠ। ତମ ଦେଖାଯାଉନି ଫେସଟା ଭଲ କି। ନମସ୍କାର। ଆଜି ପବିତ୍ର ଜନ୍ମାଷ୍ଟମୀରେ ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଅପାର କରୁଣା ସମସ୍ତଙ୍କ ଉପରେ ଥାଉ, ସମସ୍ତ ପରିବାର ସୁଖ ଶାନ୍ତିରେ ରୁହନ୍ତୁ। ବର୍ତ୍ତମାନର ଏହି ମହାମାରୀ କରୋନାର ପ୍ରକୋପରୁ ପୃଥିବୀକୁ ଶାନ୍ତ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ସାରା ଭାରତବର୍ଷରେ ପରିବ୍ୟାପ୍ତ ହେଉ ଏବଂ ସମସ୍ତେ ସୁଖ ଶାନ୍ତିରେ ଆଗାମୀ ଦିନରେ ରୁହନ୍ତୁ, ଏତିକି ପ୍ରାର୍ଥନା। ଆଜି ଏହି ପବିତ୍ର ଜନ୍ମାଷ୍ଟମୀ ଦିନରେ ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ ପୃଥିବୀର ଭାର ଲାଘବ କରିବା ପାଇଁ, ଦାନବ ଶକ୍ତିକୁ ପରାଭୂତ କରି ପୃଥିବୀରେ ଧର୍ମର ସଂସ୍ଥାପନ କରିବା ପାଇଁ। ଯୁଗେ ଯୁଗେ ତାଙ୍କରି ଏହି କାର୍ଯ୍ୟକୁ ମହାପୁରୁଷମାନେ କରିଆସିଛନ୍ତି। ସେହିପରି ଏହି ପୃଥିବୀରେ ଆମର ଓଡ଼ିଶାରେ ଜଣେ ମହାନ ସନ୍ଥ ଜନ୍ମ ନେଇଥିଲେ। ସେ ହେଉଛନ୍ତି ପୂଜ୍ୟପାଦ ବେଦାନ୍ତ କେଶରୀ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ। ସ୍ୱାମୀଜୀଙ୍କୁ ଥରେ ମୁଁ ପଚାରିଥିଲି ଯେ ସ୍ୱାମୀଜୀ, ଆପଣଙ୍କର ବୟସ କେତେ ହେଲା? ସ୍ୱାମୀଜୀ ମୋ ଉପରେ ବିଗିଡ଼ି ଗଲେ। କହିଲେ, ଆରେ ମୂର୍ଖ, ବାବାଜୀକି ପଚାରିବନି ତାଙ୍କ ଘର କୋଉଠି କି ତାଙ୍କ ବୟସ କେତେ। ଆମେ ପୁରା ସବୁ ଶ୍ରାଦ୍ଧ କରିଦେଇକି ଆସିଲୁ, ଆମର ସବୁ ସରିଗଲା, ଆମେ ପୁଣି ପଛ କଥା କାହିଁ କହୁଛୁ? ସେଗୁଡ଼ା ମନେ ପକେଇବା ଠିକ ନୁହଁ। ତ ଏଇ ପ୍ରକାର ଯେ ଆଉ ଏଇ ଯୋଉ ସନ୍ନ୍ୟାସର ଯୋଉ ଆପ୍ତବାକ୍ୟକୁ, ସନ୍ନ୍ୟାସର ଯୋଉ ନିଷ୍ଠା ତାଙ୍କର, ସେ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ପାଳନ କରିଥିଲେ। ଯଦିଓ ତାଙ୍କର ଘର ତାଳଚେର ପାଖରେ ଥିଲା, ସେଇଠି ଭକ୍ତମାନଙ୍କର ଗୋଟେ ଆଶ୍ରମ ତିଆରି କରିଥିଲେ। ସ୍ୱାମୀଜୀ ବହୁତ ଥର ସେଠି ଯାଇଛନ୍ତି, କିନ୍ତୁ ତାଙ୍କର ଘର ସେଠୁ ମାତ୍ର ଅଳ୍ପ ଦୂରରେ ଥିଲା, କେବେ ସେ ସେଠିକି ଯାଇନାହାନ୍ତି। ବାଲ୍ୟକାଳରେ ତାଙ୍କର ଆଉ ଯୋଉ ଶାରୀରିକ ସୌଷ୍ଠବ ଏବଂ ପରିଶ୍ରମ କରିବାର ଶକ୍ତି ଦେଖିକି ସମସ୍ତେ ଆଶ୍ଚମ୍ବିତ ହଉଥିଲେ ଏବଂ ବେଳେବେଳେ ସେ ଧ୍ୟାନସ୍ଥ ବି ହେଇଯାଉଥିଲେ। ତାପରେ ସମୟକ୍ରମେ ତାଙ୍କର ବିବାହ ହେଲା। ଏହି ସମୟରେ ତାଙ୍କର ଜଣେ ଗୁରୁ, ତାଙ୍କ ଗାଁର ଜଣେ ଜ୍ୟୋତିଷ ତାଙ୍କୁ ଆଉ ସନ୍ନ୍ୟାସ କଥା କହିଲେ, ତମ ଜୀବନରେ ସନ୍ନ୍ୟାସ ଅଛି। ତେଣୁ ସେ ଖୋଜିଲେ ଗୁରୁ କାହାକୁ କରିବେ ଏବଂ ଦେଖନ୍ତୁ, ତାଙ୍କର ଶ୍ୱଶୁର ଯିଏ ନିଜେ, ସିଏ ହିଁ ତାଙ୍କୁ ଆଉ ସନ୍ନ୍ୟାସର ଦୀକ୍ଷା ଦେଲେ ଏବଂ ସିଏ ପରିବାର ଛାଡ଼ି ହିମାଳୟକୁ ଚାଲିଗଲେ ତପସ୍ୟା କରିବା ଯୁବକ ଅବସ୍ଥାରେ ଏବଂ ସେଇଠି କୈଳାସ ଆଶ୍ରମରେ ରହି ବେଦ ବେଦାନ୍ତ ଅଧ୍ୟୟନ କରି ଉତ୍ତର କାଶୀରେ ସାଧନାରତ ହେଲେ। ଏହି ସମୟରେ ଭାରତବର୍ଷରେ ଗୋରକ୍ଷା ପାଇଁ ସାଧୁ ସନ୍ତମାନେ ଆନ୍ଦୋଳନ କରୁଥିଲେ। କରପାତ୍ରୀଜୀ ମହାରାଜ ଏବଂ ଧର୍ମ ସମ୍ରାଟ କରପାତ୍ରୀଜୀ ମହାରାଜ ଏବଂ ପ୍ରଭୁଦତ୍ତ ବ୍ରହ୍ମଚାରୀ ମହାରାଜ, ଏମାନେ ସବୁ ସେତେବେଳେ ଅଗ୍ରଣୀ ଭୂମିକା ନେଇଥିଲେ। ତାଙ୍କର ଆହ୍ୱାନ କ୍ରମେ ସେଠି ସାଧୁ ସନ୍ତ ମାନଙ୍କର ଆଉ ଗୋଟିଏ ବୈଠକ ହେଇ କିଏ କୋଉଠି ଯିବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସ୍ୱାମୀଜୀ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ସେ କଟକରେ ଗୌରୀଶଙ୍କର ପାର୍କରେ ଅନଶନରେ ବସିଲେ। ତାଙ୍କୁ ପୋଲିସ ଆସି ଜବରଦସ୍ତି ଉଠେଇକିରି ନେଇଗଲା। ତାପରେ ତାଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ିଲା। ସେଇ ସମୟରେ ତାଙ୍କର କଟକରେ ସଂଘର ତତ୍କାଳୀନ କାର୍ଯ୍ୟବାହ, ପ୍ରାନ୍ତ କାର୍ଯ୍ୟବାହ ଭୂପେନ ବାବୁ, ଯିଏକି ଓକିଲାତି କରୁଥିଲେ କଟକରେ, ତାଙ୍କ ସହିତ ପରିଚୟ ହେଲା ଏବଂ ଏ ପ୍ରକାର ଜଣେ ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ଯୋଉ ଓଜସ୍ୱିନୀ ଭାଷଣ ଶୁଣିକିରି ସେ ବହୁତ ପ୍ରଭାବିତ ହେଇଥିଲେ। କଟକରେ ତାଙ୍କର ବହୁତ ପ୍ରଶଂସକ ହେଇଯାଇଥିଲେ ଏବଂ ସେ ଏହି ସଭା ପରେ, ଗୋରକ୍ଷା ଆନ୍ଦୋଳନର ପରେ ସେ ଉତ୍ତରକାଶୀ ଚାଲିଗଲେ। ଯିବା ସମୟରେ ତାଙ୍କୁ ଭୂପେନ କହିଲେ ଯେ ଆପଣ ଏଠିକି ଆସନ୍ତୁ, ଓଡ଼ିଶାରେ ବହୁତ କାମ ରହିଛି ଆପଣଙ୍କ ପାଇଁ। ତାପରେ ସେ ଆସିକିରି କୋଉ ଅଞ୍ଚଳ ସବୁଠୁ ପଛୁଆ ଅଛି ପଚାରିକିରି ସେ ଯାଇକିରି ଫୁଲବାଣୀ ଜିଲ୍ଲାରେ ପହଞ୍ଚିଲେ, ଯୋଉଟାକି ଆଜିକାଲି କନ୍ଧମାଳ ଜିଲ୍ଲା କୁହାଯାଉଛି। ଏବଂ ସେ ଅଞ୍ଚଳରେ ଦେଖିଲେ ଯେ ସରଳ ନିରୀହ ବନବାସୀ କନ୍ଧ ଲୋକମାନଙ୍କୁ ଭୁଲେଇକିରି ବହୁ ସଂଖ୍ୟାରେ ମତାନ୍ତରିତ କରାଯାଇଛି, ସେମାନଙ୍କର ପୂଜା ସ୍ଥାନକୁ ନଷ୍ଟ କରାଯାଉଛି, ସେମାନଙ୍କର ଜମିକୁ ଜବରଦସ୍ତି ହଡପ କରାଯାଇଛି, ଗୋହତ୍ୟା ପ୍ରବଳ ଭାବରେ ଚାଲିଛି। ଏସବୁ ଦେଖି ତାଙ୍କ ମନ ବ୍ୟଥିତ ହେଇଯାଇଥିଲା ଏବଂ ସେ ଜିଲ୍ଲାରେ ପରିଭ୍ରମଣ କରିକିରି ଚକାପାଦରେ ଯାଇକିରି ଅବସ୍ଥାନ କଲେ। ଆଉ ଚକାପାଦ ଗୋଟେ ପବିତ୍ର ସ୍ଥାନ, ଯୋଉଠିକି ତିନିଟା ଶିବ ମନ୍ଦିର ପାଖାପାଖି ଅଛି। ବିରୂପାକ୍ଷଙ୍କର ମୂଳ ପୀଠ ସେଇଟା, ଯୋଉଠିକି ଶିବଲିଙ୍ଗ ବକ୍ର ଅଛନ୍ତି। ଆଉ ସେଇଠି ମୃତଙ୍ଗ ନଦୀ ବହିଯାଇଛି ତାର କୂଳରେ। ସେଇଠି ସେ ଛୋଟିଆ ଏଇ ମନ୍ଦିରରେ ରହିଲେ। ତାଙ୍କର ରହିବା ଦେଖିଲି ଲୋକମାନେ, ଖଳବୁଦ୍ଧି ସମ୍ପନ୍ନ ଲୋକମାନେ, ଯୋଉମାନେ ସେଠି ଏକଛତ୍ର ଶାସନ ଚଲେଇଥିଲେ, ସେଇଠି ଗୋହତ୍ୟା କରି ଗୋମାଂସ ହାଟରେ ଖୋଲାରେ ବିକୁଥିଲେ, ବହୁ ସଂଖ୍ୟାରେ ମତାନ୍ତରଣ କରିଥିଲେ ଏବଂ କନ୍ଧ ଆଉ ପାଣ ଜାତିର ଲୋକଙ୍କ ଭିତରେ ଝଗଡ଼ା ସୃଷ୍ଟି କରିଥିଲେ। ଛୁଆଁ ଅଛୁଆଁର ଭେଦଭାବ ପ୍ରବଳ ଭାବରେ ଥିଲା। ସେଇଠି ସ୍ୱାମୀଜୀ ରହିବା କାରଣରୁ ଲୋକମାନେ ତାଙ୍କ ପାଖକୁ ଧୀରେ ଧୀରେ ଆସିଲେ। ଅସୂୟା ପରବଶ ହେଇ ସ୍ୱାମୀଜୀ ଦିନେ ନଥିବା ସମୟରେ ସେଇ ଲିଙ୍ଗରେ ନିଆଁ ଲଗେଇ ପୋଡ଼ିଦେଲେ। ଏଇ ଯୋଉ ଘଟଣା ଘଟିଲା, ସେଇ ଘଟଣା ତାଙ୍କର ମନକୁ ବ୍ୟଥିତ କଲା ଏବଂ ସେ ଦୃଢ ନିଶ୍ଚୟ କଲେ ଯେ ଏଇ ଅଞ୍ଚଳରେ ମୁଁ ଆଉ ଏଇ ଯୋଉ ବିରୋଧୀ ଶକ୍ତିମାନଙ୍କୁ କେମିତି ପରାଭୂତ କରିବି। ସେଇ ଗାଁର ଯୁବକମାନଙ୍କୁ ସଂଗଠିତ କଲେ। ସେଇ ଗାଁର ଯୋଉ ଭେଦଭାବ ଥିଲା, ଅସ୍ପୃଶ୍ୟତା ଥିଲା, ତାକୁ ଦୂର କଲେ। ବହୁ ସଂଖ୍ୟାରେ ହରିଜନମାନଙ୍କ ଘରେ ଯାଇକରି ତାଙ୍କର ସମ୍ପର୍କରେ ବସିଲେ, ତାଙ୍କୁ ବୁଝେଇଲେ। ସେଠି ଯୋଉ ଲୋକମାନେ ଅପରିଷ୍କାର ରହୁଥିଲେ ତାକୁ ପରିଷ୍କାର ପରିଚ୍ଛନ୍ନ କେମିତି ରହିବେ, ତାଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଆଉ ସେଠି ଗୋଟିଏ ସଂସ୍କୃତ ବିଦ୍ୟାଳୟ ଆରମ୍ଭ କଲେ। ସେଇ ପିଲାମାନଙ୍କୁ ସେଇଠି ସଂସ୍କୃତ ପ୍ରଥମା, ମଧ୍ୟମା ଏବଂ ତାପରେ ମହାବିଦ୍ୟାଳୟ ମଧ୍ୟ ସେଇଠି ହେଲା। ଏହି ସମୟରେ ସେ ଆଖପାଖ ଗାଁ ଗାଁ ବୁଲିକିରି ଭଜନ କୀର୍ତ୍ତନ କରିବା, ଲୋକମାନଙ୍କୁ ଧର୍ମ ଉପଦେଶ ଦେବା, ନିଜେ ସ୍ୱଚ୍ଛ ରହିବା ଏବଂ ନିଶା ଛାଡ଼ିବା, ଚାଷବାସ କରିବା, ଏ କଥା ପ୍ରେରଣା ଦେଲେ। ଆଉ ସ୍ୱାମୀଜୀଙ୍କର ଆଗମନ ପରେ ଗାଁ ଗାଁରେ ଲୋକମାନେ ଧୀରେ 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 ଯେଉଁମାନେ ସବୁ ବହୁ ପରିମାଣରେ ଆଉ ମଦ ପିଇକିରି ବା ସଳପରସ ଖାଇକିରି ପଡ଼ି ରହୁଥିଲେ, ସେମାନେ ନିଶା ଛାଡ଼ିଲେ। ସତ୍ସଙ୍ଗରେ ଆସିବା ଦିନ ସେମାନେ ଗାଧୁଆ ପାଧୁଆ କରିକି ଆସିଲେ, ନିଶା ନ ଖାଇକିରି ଆସିଲେ। ପରେ ପରେ ବିଭିନ୍ନ ଗାଁରେ ଧୀରେ ଧୀରେ ଯୋଉ ଗାଁରେ ଗୋଟେ ଗୋଟେ କିଛି ଲୋକଙ୍କୁ ନେଇକିରି ସତ୍ସଙ୍ଗ ଆରମ୍ଭ କଲେ। ସେଇ ସତ୍ସଙ୍ଗ ଚାଲିଲା ପରେ ଲୋକଙ୍କୁ ସେଠି ପ୍ରେରଣା ଦିଆଗଲା ଯେ ତମେ ଆଉ କିଛି କିଛି ଚାଷବାସ କର। ତାଙ୍କୁ ସେ ପ୍ରଥମେ ଚାଷ ଶିଖେଇଲେ।
ପନିପରିବା ଚାଷ ଶିଖେଇଲେ, ମଞ୍ଜି ଦେଲେ ଲୋକଙ୍କୁ। ସେଇଠି ଲୋକଙ୍କୁ କେମିତି ଘର ଦ୍ୱାର ସଫାସଫି କରି ରହିବ, ପ୍ରତିଦିନ ଗାଧେଇବ, ୟା ଦ୍ୱାରା ଗରମ ପାଣି ପିଇବ, ୟା ଫଳରେ ମ୍ୟାଲେରିଆ ହବନି। କୀର୍ତ୍ତନ ଭଜନ ଦ୍ୱାରା ତାଙ୍କର ମନ ପବିତ୍ର ରହିଲା। ଧୀରେ ଧୀରେ ସେମାନେ ମଦ ପାଣି ଛାଡ଼ିଲେ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପ୍ରବୃତ୍ତ ହେଲେ। ତାଙ୍କର ଯେତେବେଳେ କର୍ମପ୍ରବଣ ହେଲେ, ସେମାନେ ସମୟ ମିଳିଲା, ସେମାନେ ଚାଷବାସରେ ମନ ଦେଲେ ଆଉ ଧୀରେ ଧୀରେ ତାଙ୍କର ଅବସ୍ଥାର ପରିବର୍ତ୍ତନ ହେଲା। ଥରେ ଗୋଟେ ଗାଁରେ ଆମେ ଗୋଟେ ମିଟିଂ କରିଥିଲୁ ଯେ ଆମେ ପଚାରିଲୁ ଲୋକମାନଙ୍କୁ ଯେ ତମର ଏଠି କଣ ପରିବର୍ତ୍ତନ ହେଇଛି? ସେ କହିଲେ ଯେ ଆଜ୍ଞା, ଆମେ ପଶୁ ପରି ଥିଲୁ, କିଛି ଭଲ ମନ୍ଦ ଜାଣୁନଥିଲୁ, ଯିଏ ଯାହା କହିଲା ସେଥିରେ ଭଳି ଯାଉଥିଲୁ ଆଉ ମଦ ପାଣି ପିଇ ପାରିକି ଗଣ୍ଡଗୋଳ ସବୁବେଳେ ଚାଲିଥିଲା ଗାଁରେ, ମାରପିଟ, କାମ କରୁନଥିଲୁ, ପଡି ରହୁଥିଲୁ। ଆଉ ସ୍ୱାମୀଜୀ ଆସିଲା ପରେ ଆମକୁ ମଣିଷ କଲେ, ଆମକୁ ସଦ୍ବୁଦ୍ଧି ଦେଲେ, ସଦ୍ଜ୍ଞାନ ଦେଲେ ଏବଂ ଆମର ଜୀବନର ପରିବର୍ତ୍ତନ କଲେ। ଏବଂ ସ୍ଥାନେ ସ୍ଥାନେ ସ୍ୱାମୀଜୀ ପାହାଡ଼ ମାନଙ୍କ ଉପରେ ଗୋଟେ ଗୋଟେ ଆଉ ମଠ ସ୍ଥାପନ କଲେ, ଛୋଟ ଛୋଟ ଆଉ ପିଣ୍ଡି କରିକିରି ଗୋଟେ କୁଡ଼ିଆ କରି ରଖିଲେ। ଏବଂ ସେଇ ଯୋଉ ମଠ ତାର ଚତୁଃପାର୍ଶ୍ୱରେ ସେଇ ପାହାଡ଼ ଉପରେ ଯୋଉ ଗଛ ଥିଲା ତାକୁ କେହି କାଟିବେନି, ଏ ପ୍ରକାର ସେ ଆଉ ନିର୍ଦ୍ଦେଶ ଦେଲେ। ଏବଂ ଧୀରେ ଧୀରେ ବିଭିନ୍ନ ସ୍ଥାନରେ କନ୍ଧମାଳ ଜିଲ୍ଲାରେ ପାହାଡ଼ ମାନଙ୍କରେ ସବୁ ନୂଆ ନୂଆ ଶାଳ ଜଙ୍ଗଲ ସୃଷ୍ଟି ହେଇଗଲା। ଯେଉଁମାନଙ୍କର କିଛି କାଠର ଆବଶ୍ୟକତା ଥିଲା, ଯେମିତି ସେ ଅଞ୍ଚଳରେ ଆଉ ବିନ୍ସ ଚାଷ କରନ୍ତି, ହଳଦୀ ଚାଷ କରନ୍ତି, ତାଙ୍କୁ ଡାଳ ଦରକାର, ପତ୍ର ଦରକାର, ସେମାନେ ସେଇ ଗାଁର ମୁରବୀଙ୍କୁ କହିକିରି ଡାଳ ପତ୍ର କାଟୁଥିଲେ, ଗଛ କେହି କାଟୁ, ଡାଳ କାଟିକିରି ଆଣିକିରି ସେ ବିନ୍ସ ଘୋଡଉଥିଲେ କି ହଳଦୀ ଘୋଡଉଥିଲେ। ଆଉ ଏଇ ପ୍ରକାର ବୃକ୍ଷ ସେଠି ବଡ ବଡ ଜଙ୍ଗଲ ତିଆରି ହେଇଗଲା। ଯୋଉ ଲଣ୍ଡା ପାହାଡ ସବୁ ହେଇଥିଲା ଗାଁ ପାଖରେ, ଧୀରେ ଧୀରେ ଜଙ୍ଗଲ ହେଇଗଲା। ଏ ପ୍ରକାର ଲୋକଙ୍କର ପରିବର୍ତ୍ତନ ହେଲା। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ସେଠି ଆଉ ବର୍ଷାର ଯୋଉ ପବନ ଯୋଉ ଗତି ଥିଲା ସେ ଧୀରେ ଧୀରେ ଆଉ ବଢିବାକୁ ଲାଗିଲା। ସବୁ ଅଞ୍ଚଳରେ ବର୍ଷା ହେଲା, ସ୍ଥାନେ ସ୍ଥାନେ ଝରଣା ସବୁ ଖୋଲିଗଲା। ଏଇ ଯୋଉ ଝର ପାଣି ବୋହି ଯାଉଥିଲା ତାକୁ ବି ସେ କେମିତି ଆଉ କଲ୍ୟାଣ ଆଶ୍ରମର ସହଯୋଗରେ ତାକୁ କେମିତି ରଖାଯିବ, ସେଠି କେମିତି ଜଳ ସଞ୍ଚୟ କରାଯିବ ଏବଂ ସେଇ ଜଳକୁ କିପରି ନେଇକିରି ବିଲରେ ପନିପରିବା ଚାଷ ହବ, ଶାଗ ହବ, ଧାନ ହବ, ତାର ମଧ୍ୟ ବ୍ୟବସ୍ଥା କରାଗଲା। ଏହି ପ୍ରକାର ତାଙ୍କୁ ଜୀବନର ତାଙ୍କର ଆର୍ଥିକ ବିକାଶ, ସାମାଜିକ ସାଂସ୍କୃତିକ ବିକାଶର କାର୍ଯ୍ୟ ସ୍ୱାମୀଜୀ ତାଙ୍କୁ ପ୍ରେରଣା ଦେଇଥିଲେ। ଏବଂ ନିଜର ଯୋଉ ପୁରୁଣା ପରମ୍ପରା ସଂସ୍କୃତି ତାକୁ କେମିତି ବଞ୍ଚେଇ ରଖିବେ, ସେଥିପାଇଁ ନିଜର ଯୋଉ ପୂଜା ସ୍ଥାନର ସୁରକ୍ଷା, ନିଜର ପରମ୍ପରାର ସୁରକ୍ଷା, ଏ କଥା ତାଙ୍କୁ ସ୍ମରଣ କରୁଥିଲେ। ସେ ସବୁବେଳେ ଗୋଟେ କଥା କହୁଥିଲେ ଯେ ଆରେ ତମେମାନେ ସବୁ କ୍ଷତ୍ରିୟ, ତମେମାନେ ସବୁ ଯୋଦ୍ଧା, ତମେ ଡରନି କାହାକୁ। ଇଂରେଜ ମାନେ ଯୋଉ ଏଇ କନ୍ଧ ଲୋକମାନଙ୍କୁ ବହୁତ ଅତ୍ୟାଚାରିତ କରିଥିଲେ, କାହିଁକିନା ସେମାନେ ଦୁର୍ଧର୍ଷ ଥିଲେ ଏବଂ ଆଉ ବ୍ରିଟିଶ ମାନଙ୍କୁ ପଶେଇ ଦଉନଥିଲେ। ସେଇଥିପାଇଁ ସେମାନଙ୍କୁ ଆଉ ଦୁର୍ବଳ କରିବା ପାଇଁ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି ବିଭିନ୍ନ ନାଁରେ। ତାଙ୍କର ପୂଜା ପ୍ରତି ନିନ୍ଦା କରିବା, ତାଙ୍କର ଯୋଉ ଚିତା କୁଟିଆକୁ ନିନ୍ଦା କରିବା, ତାଙ୍କର ଯେତେ ଯାହା ଥିଲା ଭଲ ଜିନିଷ ସଂସ୍କାର ତାକୁ ସବୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ବହୁ ପରିମାଣରେ ଆଉ ଇସାଇ ପ୍ରଚାରକ ମାନଙ୍କୁ ପଠେଇ ପାଦ୍ରୀମାନଙ୍କୁ ସେ ଅଞ୍ଚଳରେ ଶହ ଶହ ସଂଖ୍ୟାରେ ମତାନ୍ତରଣ, ହଜାର ହଜାର ସଂଖ୍ୟାରେ ଲୋକମାନଙ୍କୁ ମତାନ୍ତରଣ କରିଚାଲିଥିଲେ। ଗାଁ ଗାଁରେ ସବୁ ବଡ଼ ବଡ଼ ଚର୍ଚ୍ଚ ତିଆରି ହେଇଥିଲା ଆଉ ସେଠି ହିନ୍ଦୁମାନଙ୍କୁ ଚାରିଆଡ଼େ ପ୍ରଚାର କରାଯାଉଥିଲା ଯେ ସବୁଆଡ଼େ ଇସାଇ ହେଇଗଲେଣି, ତମେ ଖାଲି ଏତିକି ବଞ୍ଚିଛ, ଆଉ ତମକୁ କେହି ରକ୍ଷା କରିବାକୁ ନାହିଁ। ତ ଏଇ ପ୍ରକାର ଯେତେବେଳେ କଥାକୁ ସ୍ୱାମୀ ଯେତେବେଳେ ବୁଲିଲେ, ଲୋକମାନଙ୍କର ଆସ୍ଥା ଆସିଲା ଆଉ ସେମାନେ ନିଜର ସ୍ୱଧର୍ମ ପ୍ରତ୍ୟାବର୍ତ୍ତନ କଲେ। ଏଇଟା ଅନ୍ୟମାନଙ୍କ ପାଇଁ ଅସୂୟା ହେଇଗଲା। ଆଉ ଏଇ ଯୋଉ ଅସୂୟା ଭାବ, ଏଇଟାକୁ ତାଙ୍କ ଭିତରେ ଷଡ଼ଯନ୍ତ୍ରକୁ ରୂପ ନେଲା ଏବଂ ସ୍ୱାମୀଜୀଙ୍କ ଉପରେ ବାରମ୍ବାର ବାରମ୍ବାର ଆକ୍ରମଣ ହେଲା। ସ୍ୱାମୀଜୀଙ୍କୁ ସେଠୁ ହଟେଇବା ପାଇଁ ଚେଷ୍ଟା କରାଗଲା, ଧମକ ଦିଆଗଲା, ବିଭିନ୍ନ ସ୍ଥାନରେ ଆକ୍ରମଣ କରାଗଲା। ସ୍ୱାମୀଜୀ ଯେତେବେଳେ ଆମର କାଟିଙ୍ଗିରା ଗୋଟେ ଗାଁ ଅଛି, ବ୍ରାହ୍ମଣୀ ଗାଁ ଥାନା ଅନ୍ତର୍ଗତ, ପୁରା ଉପାନ୍ତ ଅଞ୍ଚଳ, ଗଞ୍ଜାମ ଗଜପତି କନ୍ଧମାଳର ବର୍ଡରରେ, ସେ ଗାଁଟି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ନାଁରେ ସେ ବିଦ୍ୟାଳୟଟି ଆରମ୍ଭ ହେଇଥିଲା। ଆଉ ସେଇ ବିଦ୍ୟାଳୟରେ ବହୁତ ପିଲା ପଢୁଥିଲେ। ସେଥିରେ କିଛି ଆଉ ଈସାଇ ଖ୍ରୀଷ୍ଟିଆନ ପିଲା ବି ପଢୁଥିଲେ। କିନ୍ତୁ ସେଠି ଚକ୍ରାନ୍ତ କରି ସେଇ ବିଦ୍ୟାଳୟକୁ ନେଇଯିବା ପାଇଁ ଷଡ଼ଯନ୍ତ୍ର ହେଲା। ସେଇ ଗାଁରେ କିଛି ଈସାଇ ସଂଖ୍ୟା ଯେତେବେଳେ ବଢିଗଲା, ସେମାନେ ସେ ଗାଁର ଯୋଉ ଦୋଳ ପଡ଼ିଆ ଥିଲା ତାକୁ ଜବରଦସ୍ତି ମାଡ଼ି ବସିଲେ। ଗାଁରେ ସଂଖ୍ୟାଧିକ ଲୋକ ହେଲା ପରେ ସେ ସମୟରେ ଯୋଉ ରାଧାକାନ୍ତ ନାୟକ ଥିଲେ, ୱେଲଫେୟାର ଡାଇରେକ୍ଟର ଥିଲେ, ତାଙ୍କୁ ଧରି ସେ ସ୍କୁଲକୁ ଆଉ ଖ୍ରୀଷ୍ଟିଆନ ସ୍କୁଲ କରିବା ପାଇଁ ଚକ୍ରାନ୍ତ କଲେ। ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କଲେ ଯେ ତମେ ଆମକୁ ଦେଇଦିଅ, ଆମେ ଏ ସ୍କୁଲଟା ଚଲେଇବୁ ଭଲ ଭାବରେ, ଆଉ ତୁମର ପିଲାମାନେ ମାଷ୍ଟରମାନେ ସବୁ ରହିବେ, କିଛି ଅସୁବିଧା ନାହିଁ। ଏଇ ସମୟରେ ସେ ଯୋଉ ମିଟିଂ ହେଲା, ସେଠି ଗୋଟେ ନାଁ କଲେ ଯେ ନା, ଏଇଟା ଆମେ ଆଉ ଏ ନାଁଟା ପରିବର୍ତ୍ତନ କରିବାକୁ ପଡ଼ିବ ଦୟାନନ୍ଦ ଭବନ। ଗାଁ ଲୋକ ରାଜି ନ ହେବାରୁ ସେ ସ୍କୁଲରୁ ପିଲାଙ୍କୁ ସବୁ ଅନ୍ୟତ୍ର ନେଇଯାଇକିରି ସ୍କୁଲ ଯେମିତି ବନ୍ଦ ହବ ସେମିତି ଷଡ଼ଯନ୍ତ୍ର କରି ମିଥ୍ୟା ରିପୋର୍ଟ ପଠେଇଦେଲେ, ସ୍କୁଲ ବନ୍ଦ ହେଇଗଲା, ଆଉ ତାର ଯୋଉ ଅନୁଦାନ ବନ୍ଦ କରିଦିଅ, ଏସବୁ ପ୍ରକାର କଥା ଚାଲିଲା। ତ ସ୍ୱାମୀଜୀ ରଘୁବାବୁଙ୍କୁ ଧରି ସେ ଗାଁକୁ ଯାଇ ଲୋକମାନଙ୍କ ଠାରୁ ସବୁ ମତାମତ ନେଇ ଦେଖି ଚିଠି ପତ୍ର ଧରି ଡାଇରେକ୍ଟର ଅଫିସ ଯାଇ ସେଠିକି ଏଜୁକେସନର ଅଧିକାରୀ ମାନଙ୍କୁ ଡାକି ଆଉ ବ୍ରହ୍ମପୁର ଇନ୍ସପେକ୍ଟରଙ୍କୁ ନେଇ ତାଙ୍କୁ ଦେଖେଇ ବସ୍ତୁସ୍ଥିତି ଜଣେଇବା ପରେ ସେ ସ୍କୁଲ ଚାଲିଲା। ଏଥିରେ ଉତ୍କ୍ଷିପ୍ତ ହୋଇକିରି ସେ ଲୋକମାନେ, ଗାଁ ସାରା ଲୋକ ତାଙ୍କୁ ମାରିଦେବା ପାଇଁ ସେଇ ଘରେ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ତାଙ୍କୁ ରାତି ସାରା ଜଗି ସୁରକ୍ଷା ଦେଇଥିଲା ଏବଂ ସକାଳୁ ସୁରକ୍ଷିତ ନେଇ ଆସିଥିଲା। ତାପରେ ବହୁ ଜାଗାରେ ତାଙ୍କ ଉପରେ ଆକ୍ରମଣ ହେଇଛି ଏବଂ ଶେଷରେ 2007 ମସିହାରେ ଦାରିଙ୍ଗବାଡ଼ି ଯିବା ସମୟରେ ବ୍ରାହ୍ମଣୀ ଗାଁ, ପୁଣି ସେଇ ବ୍ରାହ୍ମଣୀ ଗାଁରେ ଗୋଟେ ଛୋଟ ଘଟଣା ହେଇଥିଲା, ତାକୁ ସମାଧାନ କରିବା ପାଇଁ ସ୍ୱାମୀ ଯିବା ସମୟରେ ଆଉ ତାଙ୍କ ଉପରେ ଦାର୍ସିଂବାଡ଼ିରେ ମରଣାନ୍ତକ ଆକ୍ରମଣ ହେଇଥିଲା। ତାଙ୍କର ଜିପ୍ ଭାଙ୍ଗି ଦିଆଯାଇଥିଲା ଆଉ ତାଙ୍କର ଯେ ସହଯୋଗୀ ଥିଲେ ତାକୁ ମାରିକିରି ତାର ହାଡ଼ ଭାଙ୍ଗି ଦେଇଥିଲେ, ତା ମୁଣ୍ଡରେ ଲଣ୍ଡା କରିକିରି ମୁଣ୍ଡରେ କ୍ରସ୍ କରିଦେଇଥିଲେ କିଶୋର ବାବାଙ୍କର। ତାଙ୍କ ଡ୍ରାଇଭର କୌଶଳ କ୍ରମେ ତାଙ୍କ ଗାଡ଼ି ଧରିକିରି ନେଇକି ପଳେଇ ଆସିଲା, ତାଙ୍କ ଜୀବନ ବଞ୍ଚିଗଲା। ଏଇଟାର ପ୍ରତିକ୍ରିୟା ସେମାନେ ମାପିଲେ ଏବଂ ସ୍ୱାମୀଜୀଙ୍କର ଯୋଉ ପରିବର୍ତ୍ତନ ଦ୍ୱାରା ଜିଲ୍ଲାରେ ଲୋକମାନଙ୍କର ମନରେ ତାଙ୍କ ପ୍ରତି ଭାବନା ଆସିଛି, ତାର ପ୍ରତିକ୍ରିୟା କଣ ହଉଛି, ସ୍ୱାମୀଜୀଙ୍କୁ ହତ୍ୟା କଲେ କଣ ହବ, ତାର ଗୋଟେ ଆସେସମେଣ୍ଟ କଲେ ଏଇ ଘଟଣା। ଏବଂ ଏଇ ଘଟଣା ପରେ ସେମାନେ ଗୋଟେ ଷଡ଼ଯନ୍ତ୍ର କରି ସ୍ୱାମୀଜୀଙ୍କ ଦ୍ୱାରା ଯୋଉ ଜିଲ୍ଲା ସାରା ଲୋକଙ୍କର ମଦ ପାଣି ଛାଡ଼ିବା, ବହୁ ସଂଖ୍ୟାରେ ଲୋକମାନେ ଆଉ ପୁଣି ସ୍ୱଧର୍ମକୁ ଫେରି ଆସିବା, ସେମାନଙ୍କର ଗାଁ ଗାଁରେ ଧର୍ମସ୍ଥାନର ସୁରକ୍ଷା କରିବା, ଗୋପାଳନ, କୃଷି ଆଉ ଛୋଟଖାଟ ବ୍ୟବସାୟ, ପନିପରିବା ଚାଷ, ଆଜି ଯୋଉ ବିନ୍ସ ସାରା ଓଡ଼ିଶାରେ ରାଇକିଆ ବିନ୍ସ ପ୍ରଖ୍ୟାତ ହେଇଛି, ସେ ବିନ୍ସ ଚାଷ ପାଇଁ ସ୍ୱାମୀଜୀଙ୍କର ପ୍ରେରଣା ଅନନ୍ୟ। ଆଜି ଲୋକମାନେ ବିଭିନ୍ନ ପ୍ରକାର ପନିପରିବା, ଆଜି କନ୍ଧମାଳ ଜିଲ୍ଲାରେ ପନିପରିବାରେ ଅଗ୍ରଣୀ ଭୂମିକା ନେଇଥିବା ଲୋକମାନେ ସ୍ୱାମୀଜୀଙ୍କର ଶିଷ୍ୟ କେତେଜଣ ବିଶିଷ୍ଟ ଚାଷୀ ହିସାବରେ ପୁରସ୍କୃତ ହୋଇଛନ୍ତି। ସ୍ୱାମୀଜୀ କେବଳ ଜଣେ ଧର୍ମ ପ୍ରଚାରକ ନଥିଲେ, ବାବା ନଥିଲେ, ସେ ଜଣେ ସମାଜ ସଂସ୍କାରକ ଥିଲେ। ସେ ସବୁ କ୍ଷେତ୍ରରେ ଶିକ୍ଷା ପାଇଁ ପିଲାଙ୍କୁ ପଢ଼ାରେ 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 ସବୁବେଳେ କହୁଥିଲେ, ଆରେ ତମେ ଭୀରୁ ନୁହଁ, ତମେ ସବୁ କ୍ଷତ୍ରିୟ ବଂଶଜ, ତମେ ସବୁ ସାହସୀ ବୀର, କାହାକୁ ଡରନି, ନିଡର ହୁଅ। ତାଙ୍କ ଭିତରେ ସାହସ ତିଆରି କରୁଥିଲେ, ତାଙ୍କୁ ଚାଷ ପାଇଁ ପ୍ରବୃତ୍ତ କରୁଥିଲେ, ତାଙ୍କୁ ନିଶା ଛାଡ଼ିବା ପାଇଁ ପ୍ରବୃତ୍ତ କରୁଥିଲେ, ତାଙ୍କୁ ପାଠ ପଢ଼ିକିରି ଆଗୁଆ ହେବା ପାଇଁ କହିଥିଲେ ଏବଂ ନିଜର ସ୍ୱଧର୍ମ ରକ୍ଷା ପାଇଁ ପ୍ରେରିତ କରୁଥିଲେ। ଆଜି ବହୁ ସଂଖ୍ୟାରେ ଲୋକ ତାଙ୍କର ଚକାପାଦରୁ ବାହାରିକିରି ଏବଂ ତାପରେ ସେ କନ୍ୟା ଶିକ୍ଷା ପାଇଁ ଜଳେଶପଟାରେ ଗୋଟେ କନ୍ୟାଶ୍ରମ ଆରମ୍ଭ କଲେ। ମତେ କହିଲେ, ପିଲା ଯୋଗାଡ଼ କର, ଯା ମାଷ୍ଟରାଣୀ ଆଣି ଯୋଗାଡ଼ କର, ଆଉ ମୁଁ ତା ପଛରେ ଲାଗିକି ତାଙ୍କୁ ଆଣିଦେଲି ଏବଂ ସେ ସଂସ୍ଥା ଚାଲିଲା। ଆଜି ସେଠି 200 ଝିଅ ପଢୁଛନ୍ତି ଏବଂ ସେ ଜିଲ୍ଲା ଆଖପାଖ ଜିଲ୍ଲାରୁ ବି ଆସିଛନ୍ତି, ଯୋଉମାନେ କି ନାରୀ ଶକ୍ତିର ଜାଗରଣ ପାଇଁ ସେ କହିଲେ ଚକାପାଦରେ ପୁରୁଷମାନଙ୍କର ଜାଗରଣ ପାଇଁ ଗୋଟେ ହେଲା କେନ୍ଦ୍ର, ଏଠି ଜଳେଶପଟାରେ ନାରୀ ଶକ୍ତିର ଜାଗରଣ ହବ। ଏମାନେ ସବୁ ପିଲାମାନଙ୍କୁ ତିଆରି କରିବେ, ଏମାନେ ସବୁ ଉନ୍ନତ ପିଲାମାନଙ୍କୁ ତିଆରି କରିବେ। ଯେ ମା ମାନେ ଶିକ୍ଷିତ ହେବେ, ମା ମାନେ ଯଦି ଦେଶ ଧର୍ମ ବିଷୟରେ ଜାଣିବେ, ତାହେଲେ ପିଲାମାନେ ବି ଆଉ ସେଇ ପ୍ରକାର ହେବେ। ତେଣୁ ତାଙ୍କର ଯୋଉ ଦୂରଦୃଷ୍ଟି, ସାମାଜିକ ଜାଗରଣ ପାଇଁ ତାଙ୍କର ଯୋଉ ଉଦ୍ୟମ, ତାହା ଆଉ ଲୋକଙ୍କର ଅସୂୟା ହେଲା। ତେଣୁ ଯୋଉମାନେ ଏଠି ଜାଲ ଜାତି ସାର୍ଟିଫିକେଟରେ ଚାକିରି କରିଥିଲେ, ଯୋଉମାନେ ଜନଜାତି ମାନଙ୍କର ଜମି ମାଡ଼ି ବସିଥିଲେ, ତା ବିରୁଦ୍ଧରେ ବି ସ୍ୱାମୀଜୀ ସବୁବେଳେ ଯାଇକିରି ଠିଆ ହଉଥିଲେ ଅଫିସର ମାନଙ୍କ ପାଖରେ, ରେଭିନ୍ୟୁ ଅଫିସର ହୁଅନ୍ତୁ, ଫରେଷ୍ଟ ଅଫିସର ହୁଅନ୍ତୁ, ଯିଏ କେହି ଜନଜାତିମାନଙ୍କୁ ହଇରାଣ କରୁଥିଲା, ତା ପାଇଁ ପହଞ୍ଚୁଥିଲେ ଯାଇକରି ତାଙ୍କ ପାଇଁ ଆଉ ସେଠି ଯୁକ୍ତି ଉପସ୍ଥାପନ କରି ଲଢୁଥିଲେ ତାଙ୍କ ପାଇଁ। ଏସବୁ ଆଉ କରିବା ଦ୍ୱାରା ଲୋକମାନେ ତାଙ୍କୁ ନିଜର ସଂରକ୍ଷକ ହିସାବରେ ଭାବିଥିଲେ। ତେଣୁ ତାଙ୍କୁ ଏ ଜିଲ୍ଲାରୁ ନ ହଟେଇଲେ ଏଠି ବିରୋଧୀ ଶକ୍ତିମାନେ, କିଛି ରାଜନୈତିକ ବ୍ୟକ୍ତିତ୍ୱମାନେ ଆଉ ବିଦେଶୀ ଚକ୍ରାନ୍ତକାରୀ ଯେଉଁମାନେ ଏଠି ତାଙ୍କର କ୍ରୀଡ଼ାଭୂମି କରିବାକୁ ଚାହୁଁଥିଲେ, ବନାଞ୍ଚଳରେ ତାଙ୍କର କେନ୍ଦ୍ର କରିବାକୁ ଚାହୁଁଥିଲେ, ସେମାନେ ମିଶିଗଲେ। ମାଓବାଦୀମାନଙ୍କୁ ଧରି କଂଗ୍ରେସର କିଛି ତତ୍କାଳୀନ ନେତୃତ୍ୱ ଏବଂ ସରକାରରେ ଥିବା ଲୋକମାନେ ଏମାନେ ମିଶି ଆଉ ମାଓବାଦୀମାନଙ୍କୁ ଧରି ଗୋଟେ ଷଡ଼ଯନ୍ତ୍ର କଲେ ଏବଂ ସ୍ୱାମୀଜୀଙ୍କୁ ଏଇ ଜନ୍ମାଷ୍ଟମୀ ଦିନ ତାଙ୍କର ଜଳେଶପଟା ଆଶ୍ରମଠାରେ ଆଉ ହତ୍ୟା କଲେ। ଏଇ ଯୋଉ ସ୍ୱାମୀଜୀଙ୍କର ଯୋଉ ହତ୍ୟା କରିବା ପାଇଁ ଯୋଉ ଷଡ଼ଯନ୍ତ୍ର କଲେ, ସ୍ୱାମୀଜୀଙ୍କୁ ଯୋଉ ଆଉ ହଟେଇବା ପାଇଁ ତାଙ୍କର ଯୋଉ ଉଦ୍ୟମ କରିଥିଲେ, ଏ ଉଦ୍ୟମର ପୂର୍ବରୁ ସେମାନେ ତାଙ୍କ ପାଖକୁ ଚିଠି ପଠେଇଥିଲେ ଏବଂ ଯେତେବେଳେ ଏ ଚିଠି ନେଇକରି ଦିଆଗଲା ଥାନାକୁ, ଥାନାବାଲା ଯୋଉ ପ୍ରକାର ବା ଏସପି ତତ୍କାଳୀନ ଯୋଉ ଥିଲେ, ଏମାନେ ସମସ୍ତେ ଗୋଟେ ପ୍ରକାର କ୍ୟାଲସନେସ୍ ବା ଗୋଟେ ପ୍ରକାର ସେମାନେ ଅବହେଳା ପ୍ରଦର୍ଶନ କଲେ। ହୁଏତ ତାଙ୍କର କୌଣସି ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ଥାଇପାରେ କିମ୍ବା ପ୍ରଶାସନିକ ତାଙ୍କୁ ସେଇ ପ୍ରକାର ନିର୍ଦ୍ଦେଶ ଥାଇପାରେ। ଯେତେବେଳେ ସ୍ୱାମୀଜୀଙ୍କ ଉପରେ ଆଗରୁ ଆକ୍ରମଣ ହେଇଛି ଏବଂ ତାଙ୍କର ସୁରକ୍ଷା ପାଇଁ ଆଉ ସେଇଠି ଦରକାର ପ୍ରୋଟେକ୍ସନ ଦରକାର ଥିଲା ଏବଂ ତାଙ୍କର ହତ୍ୟାର ଧମକ ଦିଆଯାଇଛି, ସେଇଠି ପାଖରେ ମାତ୍ର ଅଧ କିଲୋମିଟର ଦୂରରେ ଆଉ CRPF camp ଥିଲା। ତାଙ୍କୁ ସେଠି ନ ଆଣିକିରି ଆଉ ସେଠି ତାଙ୍କୁ ତାଙ୍କର ସୁରକ୍ଷା ନ ଦେଇକିରି ତାଙ୍କୁ ଯୋଉ ପ୍ରକାର ଭାବରେ ହତ୍ୟା ହେବା ପାଇଁ ଛାଡ଼ି ଦିଆଗଲା, ତାଙ୍କର ଯୋଉ ମାଓବାଦୀମାନଙ୍କୁ ଯୋଉ ସେଠି ଖୋଲା ହାତ ଦିଆଗଲା ବା ସେଠି ଯୋଉ ପ୍ରକାର କୌଣସି ସୁରକ୍ଷା ବ୍ୟବସ୍ଥା କରାନଗଲା, ତା ଫଳରେ ସ୍ୱାମୀଜୀଙ୍କୁ ସହଜରେ ସେମାନେ ମାରିଦେଇ ଚାଲିଗଲେ। ଏଇ ଯୋଉ ସ୍ୱାମୀଜୀଙ୍କର ଯୋଉ ହତ୍ୟା ହେଲା, ୟାର ଯୋଉ ପ୍ରତିକ୍ରିୟା ସ୍ୱାଭାବିକ ସାରା ଦେଶ ଓଡ଼ିଶାରେ ଏବଂ ସାରା ଦେଶରେ ହେଲା। ସେଇଥିରୁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଜନପ୍ରିୟତା, ତାଙ୍କର ଯୋଉ ସମାଜ ପାଇଁ ଅବଦାନ ଏବଂ ତାଙ୍କର ଯୋଉ ଦୀର୍ଘ ବର୍ଷର ପରିଶ୍ରମ, ଏଇଥିରୁ ଜଣାପଡ଼େ ଯେ ସ୍ୱାମୀଜୀ କେତେ ଆଉ ନିଷ୍ଠାବାନ ସମାଜସେବୀ ଥିଲେ ଏବଂ କେତେ ଏବଂ ନିଜର ଧର୍ମ ସଂସ୍କୃତି ପରମ୍ପରା ସମାଜ ପାଇଁ ଚିନ୍ତିତ ଥିଲେ। କେବଳ କନ୍ଧମାଳ ନୁହେଁ, ସାରା ଓଡ଼ିଶାରେ ମାଲକାନଗିରି ହେଉ କିମ୍ବା ସୁନ୍ଦରଗଡ଼ ହଉ, ସବୁ ଜାଗାରେ ସେ ଯାଇକରି ପହଞ୍ଚୁଥିଲେ ଆଉ ସବୁ ଜାଗାରେ ଲୋକଙ୍କ ତାଙ୍କ ପାଇଁ ଆଉ ନିଜର ବୋଲି ଭାବୁଥିଲେ, ସଂରକ୍ଷକ ବୋଲି ଭାବୁଥିଲେ ଏବଂ ସମସ୍ତଙ୍କ ପାଇଁ ସେ କାମ କରିଥିଲେ। ଆଜି ତାଙ୍କର ହତ୍ୟାକୁ 12 ବର୍ଷ ହେଇଗଲା, କିନ୍ତୁ ତାଙ୍କର ଯୋଉ ମୁଖ୍ୟ ହତ୍ୟାକାରୀ ମାନେ ଅଛନ୍ତି ସେମାନେ ଆଜି ତାଙ୍କର ଏପର୍ଯ୍ୟନ୍ତ ବିଚାର ହେଇନି। ଏଇ ଯୋଉ ସୁନୀଲ ନାମଧାରୀ ସବ୍ୟସାଚୀ ପଣ୍ଡା, ଯିଏକି ଏହାର ସଂଯୋଗ, ୟାକୁ ଯିଏ ସଞ୍ଚାଳନ ମୁଖ୍ୟ ସଞ୍ଚାଳକ ଥିଲା ଏବଂ ଯେଉଁ ଆଜାଦ ଏବଂ ଉଦୟ ଯୋଉ ଦୁଇ ଜଣ ସ୍ୱାମୀଜୀଙ୍କୁ ହତ୍ୟା କରିଥିଲେ, ଯେଉଁମାନେ ଫାୟାରିଂ କରିଥିଲେ ସେଠି, ସେ ସମସ୍ତେ ବର୍ତ୍ତମାନ ଜେଲରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ବିଚାର ସ୍ୱାମୀଜୀଙ୍କ ହତ୍ୟା ସମ୍ବନ୍ଧରେ ହେଇନାହିଁ। ଏଇସବୁ ମାଓବାଦୀମାନଙ୍କୁ ଭଡ଼ା ଦେଇ ତାଙ୍କୁ ପଇସା ଦିଆଯାଇ ତାଙ୍କୁ ନିୟୋଜିତ କରାଯାଇଥିଲା। ତାଙ୍କର ଏପର୍ଯ୍ୟନ୍ତ ବିଚାର ହେଲେ ପ୍ରକୃତ କଥା ଜଣାପଡ଼ିବ। ତାଙ୍କର କିଛି ସହଯୋଗୀଙ୍କୁ କେବଳ ବନ୍ଦୀ କରାଯାଇଥିଲା, ବାକିମାନଙ୍କୁ ଯେଉଁମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରାଫେଲ ଚିନାଥ, ରାଧାକାନ୍ତ ନାୟକ, ଜନ୍ ନାୟକ, ଏମାନଙ୍କୁ ସବୁ ବା ଏଇ ଯୋଉ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମାନେ ଅଛନ୍ତି, ଅଜୟ ନାୟକ, ଏମାନେ ସବୁ ଯୋଉ ଥିଲେ ସେମାନେ ସବୁ ବର୍ତ୍ତମାନ ବାହାରେ ଅଛନ୍ତି। ତାଙ୍କ ପ୍ରତି କୌଣସି ଆଉ ତଦନ୍ତର କ୍ରିୟାକଳାପ ନାହିଁ। ଏବଂ ଯେତେବେଳେ କମିଶନ ସ୍ୱାମୀଜୀଙ୍କର ହତ୍ୟା ପରେ ବସିଥିଲା, ଯୋଉ ପ୍ରଥମେ ଜଷ୍ଟିସ ମହାପାତ୍ର କମିଶନ, ତାପରେ ଆସିଲା ପ୍ରଥମେ ଜଷ୍ଟିସ ମହାପାତ୍ର ପାଣିଗ୍ରାହୀ କମିଶନ, ମହାପାତ୍ର କମିଶନ ଆଉ ଜଷ୍ଟିସ ନାଇଡୁ କମିଶନ, ଏ ସମସ୍ତଙ୍କ ରିପୋର୍ଟ ବର୍ତ୍ତମାନ ଆସିକିରି ପଡ଼ିକିରି ଖତ ଖାଉଛି। ତାକୁ ମଧ୍ୟ ଏପର୍ଯ୍ୟନ୍ତ ଆଉ ଉପସ୍ଥାପନ କରାଗଲା ନାହିଁ। କାରଣ ଏଥିରେ ଏଇ ଯୋଉ ଷଡ଼ଯନ୍ତ୍ର ବା ଯୋଉ ସରକାରଙ୍କର ଅବହେଳା ବା ସ୍ୱାମୀଜୀଙ୍କ ପାଇଁ ଯୋଉ ଦୁର୍ଭାବନା ବା ଏ ସମାଜରେ ଯୋଉ ଲୋକମାନଙ୍କର ପ୍ରତି ଯୋଉ ଉପେକ୍ଷା ବା ଏ କ୍ଷେତ୍ରରେ ଯୋଉ ଷଡ଼ଯନ୍ତ୍ର ଚାଲିଛି, ତାର ପର୍ଦ୍ଦାଫାଶ ହେଇ ନଯାଉ, ସେଇଥିପାଇଁ ଏସବୁକୁ ଅବହେଳା କରାଯାଉଛି। ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ଆସିଲା ନାହିଁ ଆଉ ରିପୋର୍ଟକୁ ଉପସ୍ଥାପନ କରାଗଲା ନାହିଁ। କାରଣ କ'ଣ? ଏହିପରି ଅନ୍ୟ ଯେମିତି ଜଗନ୍ନାଥ ମନ୍ଦିରର ଯୋଉ ତଦନ୍ତ କମିଶନ ରିପୋର୍ଟ ଯେମିତି କୁଆଡ଼େ ହଜିଗଲା, ଖତ ଖାଇଗଲା, ବୋଧେ ଯେତେବେଳେ ଆହୁରି ବର୍ଷ ପରେ ଯଦି ଖୋଜାଯାଏ ସେ ରିପୋର୍ଟ ବି ମିଳିବନି, ତାକୁ ବି ଗାୟବ କରିଦିଆଯିବ। ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ରର ଅଂଶ ଅଛି ଆଉ ଏଥିରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି। ଯେତେବେଳେ ତଦନ୍ତ କମିଶନ ସାମ୍ନାରେ ସାକ୍ଷ୍ୟରେ ସ୍ପଷ୍ଟ ଭାବରେ ସମସ୍ତ ଅଫିସର ମାନେ କହିଛନ୍ତି ଯେ ଯାହା ଜଣାପଡ଼ିଛି ଏଥିରେ ଆଉ ଚରମ ଅବହେଳା ହେଇଛି ସ୍ୱାମୀଜୀଙ୍କ ସୁରକ୍ଷା ପାଇଁ। ସେଇ ଅବହେଳାକୁ ପଦାରେ ପଡ଼ି ନଯାଉ, ଜନମାନସରେ ସତ୍ୟ କଥା ପ୍ରକଟିତ ନ ହଉ ଏବଂ ଯୋଉ ଲୋକମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କର ଚେହେରା ସାମ୍ନାକୁ ନ ଆସୁ, ସେଇଥିପାଇଁ ତାକୁ ଲୁଚେଇ ରଖିଛନ୍ତି। ଏବଂ ଯୋଉ ଲୋକମାନେ ଏହାର ଚକ୍ରାନ୍ତ କରିଥିଲେ ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଗଲାନି। ସୁପ୍ରିମକୋର୍ଟରେ ମଧ୍ୟ ଆମେ ଆବେଦନ କରିଥିଲୁ ୟାକୁ କରିବା ପାଇଁ, ତଦନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବା ଆମର ଯୋଉ ଅଭିଯୋଗ ଅଛି ତା ଉପରେ ଆଉ ତଦନ୍ତ କରିବା ପାଇଁ। କାରଣ ବହୁତ ଗୁଡ଼ିଏ ପ୍ରମାଣ ଅଛି ଯେ ଚର୍ଚ୍ଚରେ ବୈଠକ ମିଟିଂ କରିକିରି 3 ମାସ ଆଗରୁ ସେମାନେ ହତ୍ୟା କରିବାର ଯୋଜନା କରିଥିଲେ। ତାର ପ୍ରମାଣ ମଧ୍ୟ ଅଛି, ଗାଁ ଗାଁରେ ସାକ୍ଷ୍ୟ ମଧ୍ୟ ଅଛି। ଏହା ପାଇଁ ଗାଁ ଗାଁରେ ଭୋଜି, ସ୍ୱାମୀଜୀ ହତ୍ୟା ପରେ ଭୋଜି କରିବା ପାଇଁ ଗାଁ ଗାଁରେ ଚାନ୍ଦା ଆଦାୟ ହେଇଥିଲା ଏବଂ ଭୋଜି ମଧ୍ୟ ହେଲା, ଏହାର ବି ପ୍ରମାଣ ରହିଛି। ଏବଂ ସବୁଠୁ ବଡ଼ ପ୍ରମାଣ, ଯେତେବେଳେ ତତ୍କାଳୀନ ଗୃହମନ୍ତ୍ରୀ ଶିବରାଜ ସିଂ ଶିବରାଜ ଯେତେବେଳେ ଆସିଥିଲେ, ଆମର ପାଟିଲ ଏଠି କାଟିଙ୍ଗିଆ ଗାଁକୁ ଯାଇ, ଟିଆଙ୍ଗିଆ ଗାଁକୁ ଯାଇଥିଲେ, ଫେରିଲା ବେଳକୁ ସେ ଗାଡ଼ି ଅଟକେଇକି ବାଟରେ ବିଲରେ ହଳ କରୁଥିବା ଦୁଇ ଜଣ ବନବାସୀ ଲୋକଙ୍କୁ, କନ୍ଧ ଲୋକଙ୍କୁ ଡାକିଥିଲେ। ତାଙ୍କୁ ତା ସାଥିରେ ଅନ୍ୟାନ୍ୟ ବଡ଼ ବଡ଼ ତତ୍କାଳୀନ କଂଗ୍ରେସ ନେତୃବୃନ୍ଦ ମଧ୍ୟ ଥିଲେ, ଜିଲ୍ଲା ଅଧିକାରୀମାନେ ଥିଲେ। ସେ ପଚାରିଲେ ଯେ ତମେ ଖ୍ରୀଷ୍ଟିଆନ ମାନେ ମାରିଛନ୍ତି ବୋଲି କାହିଁକି କହୁଛ? ସେଇଠୁ ସେ କହିଥିଲେ, ସେ ଯୋଉ ବୁଝେଇଲେ ତାଙ୍କୁ ଓଡ଼ିଆରେ ଅନୁବାଦ କରି କହିବାରୁ ସେ କହିଲେ ଯେ ଆଜ୍ଞା, ଆମେ ତ ଏଠି ଘର କରି ରହିଛୁ, ଆମ ତ ଗୁରୁ ସ୍ୱାମୀଜୀ ଥିଲେ, ବାବା ଥିଲେ, ଆମେ ଜାଣିନୁ। ମୁଁ ତାର ଦିନ ସକାଳୁ ଯୋଉ ଜନ୍ମାଷ୍ଟମୀ ପରଦିନ ସକାଳୁ ଯେତେବେଳେ ବିଲକୁ ଆସେ, ସେ ଟିଆଙ୍ଗିଆ ଗାଁରେ ମାଇକ୍ ଲଗେଇକିରି ଆଉ ଜୋର ଜୋରରେ ମାଇକ୍ ବାଜୁଛି। ମୁଁ ପଚାରିଲି, କଣ ହେଲା ତମର ଆଜି କି ପର୍ବ ଅଛି? ନା, ଆଜି ତମର ବାବା ମରିଗଲା ହୋ, ସେଥିପାଇଁ ଆଜି ଆମର ଭୋଜି ହଉଛି। ଏ ପ୍ରକାର କଥା ଯେତେବେଳେ ଆମେ ଜାଣିଲୁ ଯେ ଆମର ବାବା ମରିଗଲା ଆମେ ଜାଣିନୁ, ସେମାନେ ଆଗୁଆ ତାଙ୍କ ପାଖେ ଖବର ହେଲା ଏବଂ ସେମାନେ ମାଇକ୍ ବଜାଉଛନ୍ତି, ଆନନ୍ଦ ଉତ୍ସବ କରୁଛନ୍ତି, ଏଇଥିରୁ ପ୍ରମାଣିତ ହଉଛି ଯେ ସେମାନେ ଆଗରୁ ଜାଣିଥିଲେ ଏବଂ ତାଙ୍କ ପାଖରେ ସମସ୍ତ ଖବର ଥିଲା। ଏବଂ ବହୁତ ଗୁଡ଼ିଏ ତଥ୍ୟ ଆମେ ଦେଇଥିଲୁ, କିନ୍ତୁ ତାକୁ କୌଣସିକୁ ତଦନ୍ତ ଅଧିକାରୀମାନେ ନେଇନାହାନ୍ତି ଏବଂ ଏ ସମ୍ବନ୍ଧରେ ଆହୁରି ତଦନ୍ତ ଆବଶ୍ୟକତା ଅଛି ଏବଂ ବିଚାରର ଆବଶ୍ୟକତା ଅଛି। ଏବଂ ସରକାର ଯେତେ ଶୀଘ୍ର ଆଉ ପାରନ୍ତି ସେ ଯୋଉ ତଦନ୍ତ ରିପୋର୍ଟକୁ ଉପସ୍ଥାପନ କରନ୍ତୁ, ନଚେତ୍ ପୁଣି ଥରେ ଜନ ଆନ୍ଦୋଳନ ହେବ ଏବଂ ଜନ ଆକ୍ରୋଶର ସାମ୍ନା କରିବାକୁ ପଡ଼ିବ। ନମସ୍କାର, ଜୟ ହିନ୍ଦ।